ଜମିଜମା ବିବାଦକୁ ନେଇ ବିଚ୍ ରାସ୍ତାରେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବାକୁ ଉଦ୍ୟମ। ଘଟଣାକୁ 10 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ନେଉନି କାର୍ଯ୍ୟାନୁଷ୍ଠାନ। ଚାନ୍ଦୋଳ ଫାଣ୍ଡି ସାମ୍ନାରେ ଧାରଣାରେ ବସିଲେ ସପରିବାର। ସୂଚନା ଅନୁଯାୟୀ, ଡେରାବିଶ ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଖରିଦା ସାହିରୁ ଆସିଛି ଏଭଳି ଖବର। ଫେବୃଆରୀ 24 ତାରିଖରେ ଜମିଜମା ବିବାଦକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ ଖରିଦା ସାହି ଗାଁର ଶ୍ରାବଣୀ ଦାସଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ସହ ତାଙ୍କ ଦୁଇ ଝିଅଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଚାନ୍ଦୋଳ ଫାଣ୍ଡି 307 ଦଫା ସହ ବହୁ ସଙ୍ଗୀନ ଦଫା ଲଗାଇ ସଦର ପୋଲିସ ଚାନ୍ଦୋଳ ଫାଣ୍ଡିକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଚାନ୍ଦୋଳ ଫାଣ୍ଡି ଅଭିଯୁକ୍ତ ଭଞ୍ଜନ ନାୟକ ଓ ଗୁରୁଚରଣ ନାୟକଙ୍କୁ ଗିରଫ କରିନାହାନ୍ତି। ତେଣୁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଅଭିଯୋଗ କରିଥିଲେ। ପରେ ଶ୍ରାବଣୀ ଦାସ, ତାଙ୍କ ଦୁଇ ଝିଅ, ନାବାଳକ ପୁଅ ଓ ସ୍ୱାମୀ ଅଜୟ ଦାସ ଚାନ୍ଦୋଳ ଫାଣ୍ଡି ସାମ୍ନାରେ ନ୍ୟାୟ ପାଇବା ପାଇଁ ଧାରଣା ଦେଇଛନ୍ତି।
ମୋର ଏମିତି ଜମିବାଡ଼ି ବିବାଦକୁ ନେଇକି ମୋ ସ୍ୱାମୀ ଘରେ ନଥିବା ଅବସ୍ଥାରେ ସେମାନେ ଆସି ମୋ ଘରେ ପଶି ବାଡ଼େଇ ଗୋଡ଼େଇ ଗୋଡ଼େଇକିନା, ମୁଁ ପ୍ରତିବାଦ କରିବାରୁ ଗୋଡ଼େଇ ଗୋଡ଼େଇ ମୋତେ ମାରି ମୋ ମୁଣ୍ଡ ଫାଟ ଫଟେଇକି ଦେଇଛନ୍ତି ଏବଂ ମୋ ପିଲାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି।
ସାର୍, ଏସ୍ପିକି ଦେଇଥିଲୁ ଆପ୍ଲିକେସନ୍। ସିଏ ପ୍ରାୟ 7 ଦିନ ହେଇଗଲାଣି। ଆମର ଏଇ ଚାନ୍ଦୋଳ ଫାଣ୍ଡିକି ଦେଇଥିଲେ ଇନକ୍ୱାରି କରିବାକୁ। ବର୍ତ୍ତମାନ ସୁଦ୍ଧା ବି ଆସାମୀ ଖୋଲା ଆକାଶ ତଳେ ବୁଲୁଛି। ସେ କୌଣସି ଷ୍ଟେପ୍ ନେଇଥିଲେ ସେ ତ ଆରେଷ୍ଟ ହେଇସାରନ୍ତାଣି ନା।
ଫାଣ୍ଡି ଆଗରେ ଆମେ ଫାଣ୍ଡିରେ କେସ୍ ଦେଇଥିଲୁ, ସେମାନେ ରଖିଲେନି। ତାପରେ ସଦରରେ ନେଇକି ଦେଲୁ, ସେମାନେ ବି ରଖିଲେନି। ଆମେ କଲେକ୍ଟର ଅଫିସ୍ ଯାଇଥିଲୁ, ସେଠି କେସ୍ ଦେଇଥିଲୁ। ସେ କହିଲେ ହଁ, ଆମେ ବୁଝାସୁଝା କରିବୁ। ଏପର୍ଯ୍ୟନ୍ତ ସେ ଆସାମୀ ଖୋଲା ଆକାଶ ତଳେ ବୁଲୁଛି, ତାକୁ ଧରୁନାହାନ୍ତି ନା କୌଣସି ପଦକ୍ଷେପ ନେଉନାହାନ୍ତି। ସେଇଥିପାଇଁ ଆମକୁ ଯେମିତି ନ୍ୟାୟ ମିଳୁ, ସେ ଆରେଷ୍ଟ ହଉ, ସେଇଥିପାଇଁ ଆମେ ଏଠି ବସିଛୁ।
ଆକ୍ରମଣକାରୀ ଖୁଲମ ଖୁଲା ବୁଲୁଥିଲେ ମଧ୍ୟ ଚାନ୍ଦୋଳ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରୁନଥିବା ନେଇ ଗିରଫ ଦାବିରେ ଧାରଣାରେ ବସିଛନ୍ତି। ଆସାମୀ ଭଞ୍ଜନ ଓ ଗୁରୁଚରଣ ଶ୍ରାବଣୀଙ୍କ ମୁଣ୍ଡକୁ ମାରଣାସ୍ତ୍ରରେ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲେ। ଶ୍ରାବଣୀ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ସମୟରେ ସେଠାକୁ ଯାଇ ଅଭିଯୁକ୍ତ ଶ୍ରାବଣୀଙ୍କ ପରିବାର ଦେଇଥିବା ଏତଲା ଉଠାଇ ଦେବା ପାଇଁ ଧମକ ଦେବା ସହ ବାରମ୍ବାର ଶ୍ରାବଣୀଙ୍କ ପରିବାରକୁ ହତ୍ୟା ଧମକ ଦେଉଥିବାରୁ ତେବେ ଯେ ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି ସେ ପର୍ଯ୍ୟନ୍ତ ଫାଣ୍ଡି ସାମ୍ନାରେ ବସି ରହିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏହି ଘଟଣାଟିକୁ ଗୁରୁତର ସହ ନେଇ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ନିବେଦନ କରିଛନ୍ତି ଶ୍ରାବଣୀ ଦାସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।